ଆଜ୍ଞା, ପ୍ରେସିଡେଣ୍ଟ।
କ'ଣ କହିବେ, ଆଜି ଯେଉଁ ବରିଷ୍ଠ ନାଗରିକ ଦିବସ ଆଜି ହେଉଛି, ବିଶ୍ୱ ବରିଷ୍ଠ ନାଗରିକ, କ'ଣ ସେଇ ଉପଲକ୍ଷେ କ'ଣ ଆପଣ କାର୍ଯ୍ୟକ୍ରମ?
ଆଜ୍ଞା, ଆଜି ବିଶ୍ୱ ବରିଷ୍ଠ ନାଗରିକ ଦିବସ ଆମର ଅଛି। ଏଇ ଇନ୍ଦିରା ପାର୍କରେ ଆମର ଆଜି ମିଟିଂ ଅଛି। ମିଟିଂ ବେଳେ ଆମର ବି ଆମେ ଇଏ ପରିବେଶ କେମିତି ସୁରକ୍ଷା କରାଯିବ ଏବଂ ବିଭିନ୍ନ ବୃଦ୍ଧ ଲୋକମାନଙ୍କୁ ଯେଉଁ ନିର୍ଯାତନା ଦିଆଯାଉଛି, ପୁଅ ବୋହୂମାନେ, ସେ ବାବଦରେ କି ସଚେତନ କରାଯିବ। ଆମର ବି ୱାକାଥନ୍ ଅଛି, ଆମେ ରାଲି କରିବୁ ଆଉ ବାର୍ତ୍ତା ବି ଗଭର୍ଣ୍ଣମେଣ୍ଟକୁ ଆମେ ଆମର ଯାହା ଦାବି ଅଛି, ଗଭର୍ଣ୍ଣମେଣ୍ଟକୁ ଆମର କେମିତି ସୁବିଧା ସୁଯୋଗ ଦେବେ, ସେଇ ଅନୁସାରେ ଆମେ ଆଜି ମିଟିଂରେ ଯୋଗ ଦେଇଛୁ।
ନାଗରିକ ଦିବସ।
ଆଜି ବିଶ୍ୱ ବରିଷ୍ଠ ନାଗରିକ ଦିବସରେ ମୁଁ ଗୋଟେ ବରିଷ୍ଠ ନାଗରିକ ହିସାବରେ ସମସ୍ତଙ୍କ ସାଙ୍ଗରେ ସାମିଲ ହେବା ପାଇଁ ମୁଁ ଆସିଛି।
ଆଉ ସେଇମାନଙ୍କ ପାଇଁ ଏ କାର୍ଯ୍ୟକ୍ରମ।
ସମସ୍ତେ ଗୋଟିଏ କଥା କହିବି, ସମସ୍ତେ ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁ।
ଆଉ ଆପଣଙ୍କ ମଧ୍ୟ କୁହାଗଲା ଯେ ଆପଣ ଜଣେ ଫେମସ୍ ଅଭିନେତ୍ରୀ ଓଡ଼ିଆରେ, ଆପଣଙ୍କୁ ସମସ୍ତେ ଛୋଟଠୁ ବଡ଼ ସମସ୍ତେ ଜାଣିଛନ୍ତି। ସେଥିପାଇଁ ଆପଣଙ୍କର ଗୋଟେ ବାର୍ତ୍ତା କ'ଣ ରହିବ ଯେ ଆପଣଙ୍କ ବାର୍ତ୍ତାକୁ ନିଶ୍ଚୟ ଅନ୍ୟମାନେ ଗ୍ରହଣ କରିବେ?
ମୋର ବି ଏଇ ଗୋଟିଏ ବାର୍ତ୍ତା ଯେ ସମସ୍ତେ ଯୋଗ କରନ୍ତୁ।
ଭୁବନେଶ୍ୱରରୁ ସାଦିକ ଅଲିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।